ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଯାଉଛି ଆମ ବାରିକି। ବାଗେଇ ଆସ, ବାଗେଇ ଆସ ବାବା, ମୋ ଲୁଗା ଚିରିବ ବାବା, ବାଗେଇ ଆସ।
ଦେଖିବା ସେଟା।
ମାମା ଦେଖି, ବାଗେଇ ଆସ। ବଢ଼ିଆ ଇଣ୍ଟରେଷ୍ଟିଂ। ଆମର ଗଛ କଟା ହେଉଛି, ଦେଖନ୍ତୁ। ବାଗେଇ ଆସ। ଗଛ କଟା ହେଉଛି ଆମର ଏଠି, ବାରିକି ଯାଉଛି, ଟିକେ ରହିଥାନ୍ତୁ।
ଭାଇମାନେ ଦେଖନ୍ତୁ, ଆମର ମଉସା ଆସୁଛନ୍ତି।
ମଉସା ଆମର କେମିତି ଗଛରେ ପୁରା ଝୁଲି ଝୁଲିକି
ଭଲ ଦେଖ।
ଗଛରେ ପୁରା କଣ ଚଢ଼ିବେ ନା ଓହ୍ଲଉଛନ୍ତି?
ଆସୁଛନ୍ତି, ଆସୁଛନ୍ତି।
ମଉସା ଆମର ଗଛ କଟା ହେଉଛି ଏଇଠି। ମଉସା ଆମର ଯୋଉ ଆସୁଛନ୍ତି ପୁରା, ଆମକୁ ଦେଖିଲେ କଣ ଭୟ ଲାଗୁଛି।
ହୁଁ, ଜୁମ୍ କର। ହଁ, ଜୁମ୍ କର, ଟିକେ କର। ହଁ, ମଉସା ଆସନ୍ତୁ। ହଁ, ବାহ, ଆଉ ବଢ଼ିଆ ସୁନ୍ଦର ଭାବରେ ଆସୁଛନ୍ତି। ଆଉ ମଉସା, ହଁ, ଗଛରେ ତାଙ୍କ ଅନୁଭୂତି ଦେଖିବ କେତେ। ହଁ।
ମଉସା ବଢ଼ିଆ ସେ ପୁରା ଓହ୍ଲଉଛନ୍ତି। ଏମିତି ଆଉ କିଏ ଯଦି ଭାଇମାନେ ଗଛ କାଟୁଥିବେ, ଏମିତି ଓହ୍ଲେଇ ଶିଖିବେ ମଉସା।
ଆମ ଓଡ଼ିଶାରେ କେମିତି ଦେଖନ୍ତୁ, କେମିତି ଗଛ କଟା ହେଉଛି। ମଉସା ଆମର କେତେ ସୁନ୍ଦର ଭାବରେ ଓହ୍ଲଉଛନ୍ତି, କେତେ ସୁନ୍ଦର ଭାବରେ। ହଁ, ମଉସାଙ୍କଟାକୁ ବସେଇବୁ। ହଁ, ବହୁତ ବଢ଼ିଆ।
ଆମେ
ହଁ, ମଉସାଙ୍କ ସାଥିରେ ଟିକେ କଥା ହେବା, ମଉସା କେମିତି ଓହ୍ଲେଇଲେ, କେମିତି କ'ଣ। ହଉ ମଉସା, ଆସନ୍ତୁ।
କହିବ ଗଛ ଉପରୁ ଓହ୍ଲେଇଲି ହେଲା।
କେମିତି? ହଁ, ଆସନ୍ତୁ।
ବାବା ରହିଥାଅ।
ତାପରେ ପ୍ଲେ କରିବି।
ଭାଇ ଆମର ଏଇଠି ଗଛ କାଟୁଥିଲେ। ସକାଳୁ ଆସିକିରି ଗଛ ପୁରା କାଟି ସାରିଲଣି।
ହଁ, ମଉସାଙ୍କୁ କୁହ, ମଉସାଙ୍କୁ ଟିକେ ନେବେ।
ମଉସା କୁହନ୍ତୁ, ଏ ଗଛ ଯୋଉ ଏମିତି ଶିଖିଲେ କେବେଠୁ? ପ୍ରଥମେ ମଉସା ଏଇଠି ମୁଣ୍ଡିଆ ମାରିଛି। ମଉସା ଏମିତି ଶିଖିଲେ କେବେଠୁ? ବଢ଼ିଆ ସେ।
ହଁ।
ଶିଖିବା କ'ଣ, ଇଏ ତ ହଉଛି ଘୋଷାଡ଼ନି ନା ଘୋଷାଡ଼। ଇଏ ହଉଛି ଧାନ ସବୁ କଟା ହେଇକି କାମ ହଉଥିଲା। କାମ ହେଇକି ମତେ ଏଠୁ ଆସ୍ତେ ଆସ୍ତେ ନେଇକି ଯେତେବେଳେ ସେତେବେଳେ କୁରାଢ଼ି ସବୁ କାମ ଚାଲିଥିଲା। ଏଇନା ତ ମେସିନ୍ ବାହାରିଲା। ଏମିତି ହେଇକି ସେଠୁ 40 ବର୍ଷ ହେଇଗଲା। ଏମିତି ଆସ୍ତେ ଆସ୍ତେ ସେଠୁ ଉପରକୁ ଶିଖିଲୁ ଆଉ।
ଶିଖିଗଲେ ଆଉ। ଓହୋ, ଯାହା ହଉ, ବହୁତ ମାନେ କଷ୍ଟ କରିକି ମାନେ ଚଢ଼ିକି ତଳକୁ ଖସୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆପଣ ବହୁତ ମେହନତ କରୁଛନ୍ତି।
ଏ ବୟସରେ ବି ମଉସା ମାନେ ଏମିତି ଗଛ କାଟୁଛନ୍ତି ଆଉ ଗଛରେ ଏମିତି ଖସୁଛନ୍ତି, ଧାନ ବି କାଟୁଛନ୍ତି। ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ବୟସରେ ସେ ଏତେ କାମ କରୁଛନ୍ତି, ପୁଣି ସକାଳ 9ଟାରୁ ଏତେ କାମ କରିସାରିଲେଣି ଯେ କି।
ହଉ ମଉସା, ଆମେ ଦେଖିକି ବହୁତ ଖୁସି ଲାଗିଲା ଆପଣଙ୍କ ଗଛ ଚଢ଼ା ଦେଖି। ଆଉ ସମସ୍ତେ ବି ଦେଖନ୍ତୁ କେମିତି ଏତେ ବୟସରେ ମଉସା ବି ନିଜେ କେତେ କଷ୍ଟରେ ଉପରକୁ ଗଛରୁ ଚଢ଼ି ଫେରେ ଗଛରୁ ଖସୁଛନ୍ତି। ଆଉ
ତାଙ୍କର କାମ କରିବାର ଇଚ୍ଛା ଅଛି, କିନ୍ତୁ ବୟସର କିଛି ମାନେ ଇଏ ନାହିଁ। ଇଚ୍ଛା ଥିଲେ ସବୁ କରିପାରିବେ।
ନାଇଁ, ସେ ଇଚ୍ଛା ବି କରୁଛନ୍ତି, ତାଙ୍କର ମନ ବି ଅଛି, ସେ କରୁଛନ୍ତି। ନ କରିଥିଲେ କେମିତି କରିଥାନ୍ତେ? ସେ କରୁଛନ୍ତି।
ସାହସ ଆଜ୍ଞା ନଥିଲେ କେମିତି ଆମେ ଉପରକୁ ଆରାରି 50-60 ଫୁଟ
ସାହସ ଅଛି ଆଉ ଇଚ୍ଛା ଅଛି, ହଁ।
ଫୁଟ, ହଁ, ନାଇଁ, ସେତିକି ଆଇଡ଼ିଆ ବି ନଥିଲେ ବି କାଟି ହବନି ଗଛ।
ଉପରୁ କାଟିବା କ'ଣ ସହଜ ଅଛି? ଘର ଉପରୁ କ'ଣ ସବୁ ଘର ବି ଖସିବ।
ବାସ୍ ବାସ୍ ବାସ୍।
ସବୁ।
50
ଯାହା ହଉ ମଉସା, ତମ ହାତରେ ଦେଖା ହେଇ ତମ ଏ ଗଛ ଚଢ଼ା ତମ ଖସି ଆମକୁ ବହୁତ ଖୁସି ଲାଗିଲା। ହଉ ଠିକ୍ ଅଛି ଭାଇମାନେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମ ଓଡ଼ିଶାରେ ଏମିତି ବି ଗଛ ମାନେ ଚଢ଼ି ଗଛ କାଟୁଛନ୍ତି।
ଦେଇ ଦେଇଥିବ।
ହଁ, ଆପଣଙ୍କ ନାଁଟା କ'ଣ ମଉସା?
ନାରାୟଣ ସାହୁ।
ନାରାୟଣ ସାହୁ।
ହଁ।
ଆପଣଙ୍କ ନାଁଟା ନାରାୟଣ ସାହୁ, ଲେଖନପୁର।
ହଁ।
ହଉ, ଯଦି କଣ୍ଟାକ୍ଟ କରିବେ ଆମ ନମ୍ବରକୁ, ଆମେ କହିଲେ ଆମେ ମଉସାଙ୍କ ନମ୍ବର ଦେଇଦେବୁ। ଆପଣଙ୍କର ଗଛ ଯଦି କଟା ହେବାର ଅଛି, ଆମ ହାତରେ ଯୋଗାଯୋଗ କଲେ ଆମେ ମଉସାଙ୍କ ସହିତ ଯୋଗାଯୋଗ କରେଇ ଆମେ ଗଛ କଟା ବ୍ୟବସ୍ଥା କରେଇବୁ। ଧନ୍ୟବାଦ ସାଙ୍ଗମାନେ। ହାଇ ଫ୍ରେଣ୍ଡସ୍, ରହିଲୁ।
ହଁ।
ହଉ, ଭାଇ ଗୋଟେ ହାଇ। ହଁ।
ନା, ସେଥିପାଇଁ ସେଇଆ ସନ୍ଧ୍ୟା 5ଟାରୁ।